ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ମିଳିବ 15 ଦିନର ସାମୟିକ ଛୁଟି। ଏହାସହ ମହିଳା କର୍ମଚାରୀଙ୍କୁ ମିଳିବ ବେତନ ସହିତ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ ରାଜ୍ୟର 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 33,420 କର୍ମଚାରୀ। ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ଲୋକପ୍ରିୟ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ରଚନା ବାନାର୍ଜୀ ଚଳିତ ବର୍ଷ ଟିଏମସି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ରଚନାଙ୍କୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। କନ୍ଧମାଳ କୋଟଗଡ଼ ଥାନା ଦୁର୍ଗାବଙ୍ଗା ସଂରକ୍ଷିତ ଜଙ୍ଗଲରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 15ରୁ 20 ରାଉଣ୍ଡ ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ଆଜି ଏସ୍ଓଜି ଯବାନଙ୍କ ପକ୍ଷରୁ କୁମ୍ବିଂ ଅପରେସନ ଚାଲିଥିବା ବେଳେ ମାଓ କ୍ୟାମ୍ପ ଛାପ ହୋଇଥିଲା। ଯବାନଙ୍କୁ ଦେଖି ଗୁଳି ଚଳାଇଥିଲେ ମାଓବାଦୀ। କେବେ ହେବ ନିର୍ବାଚନ ତାରିଖ ଘୋଷଣା? ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣାର ସମ୍ଭାବନା। ସୋମବାରରୁ ନିର୍ବାଚନ କମିଶନଙ୍କ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତ। ପ୍ରସ୍ତୁତି ସମୀକ୍ଷା ପରେ ଫେରିବା ପରେ ଆସିବ ନିର୍ବାଚନ ତାରିଖ। କୌଣସି ମେଣ୍ଟ ଚର୍ଚ୍ଚା ହୋଇନି, ସବୁ ଆସନ ପାଇଁ ଆମେ ପ୍ରସ୍ତୁତି କରୁଛୁ ବୋଲି କହିଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉଣ୍ଡେସି। ଦିଲ୍ଲୀରେ ହୋଇଥିବା ବୈଠକରେ ପ୍ରତିଟି ଆସନ ପାଇଁ ହୋଇଛି ଆଲୋଚନା। ବିଧାନସଭା ହେଉ କି ଲୋକସଭା, ସବୁ ଆସନ ପାଇଁ ଆମେ କରୁଛୁ ପ୍ରସ୍ତୁତି। ରାଜଧାନୀରେ ଘର ଲକ୍ ଭାଙ୍ଗି ଲୁଟ୍। ଭୁବନେଶ୍ୱର ବାଣୀବିହାରରେ କ୍ୱାର୍ଟର୍ସରୁ ଲୁଟ୍ ହୋଇଥିବା ଅଭିଯୋଗ। ଘରର ଲକ୍ ଭାଙ୍ଗି 3 ଲକ୍ଷ ଟଙ୍କା ସହିତ 5 ଲକ୍ଷର ସୁନା ଗହଣା ଲୁଟି ନେଇଛନ୍ତି। ଶହୀଦନଗର ଥାନାରେ ହୋଇଛି ଅଭିଯୋଗ। ଏଣିକି ରାଜ୍ୟରେ ବଢ଼ିବ ତାପମାତ୍ରା। 12 ତାରିଖରୁ 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଖାଲି ଦିନ ନୁହେଁ, ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜିଠାରୁ ରାତିରେ ଖୋଲିବ ନନ୍ଦନକାନନ। ଆଜିଠାରୁ ରାତିରେ ନନ୍ଦନକାନନ ବୁଲିପାରିବେ ପର୍ଯ୍ୟଟକ। କେବଳ 20 ଜଣ ପର୍ଯ୍ୟଟକଙ୍କୁ ହିଁ ମିଳିବ ଅନୁମତି। ସନ୍ଧ୍ୟା 6:30ରୁ ରାତି 8ଟା ଯାଏଁ ବୁଲିପାରିବେ।